ଦର୍ଶକ ବନ୍ଧୁ, ଆଜି ମୁଁ ବାହାରି ପଡ଼ିଛି ଗଜପତି ଜିଲ୍ଲାର ସବୁଠାରୁ ବୃହତ୍ତମ ୱାଟରଫଲ୍ ମାଙ୍କଡ଼ ଡିଆଁ। ଏହି ଜଳପ୍ରପାତଟି ବ୍ରହ୍ମପୁର ଠାରୁ ପ୍ରାୟ 70 କିଲୋମିଟର ଦୂର ଓ ଜିରାଙ୍ଗ ମନ୍ଦିର ଠାରୁ ପ୍ରାୟ 20ରୁ 22 କିଲୋମିଟର ଦୂରରେ ରହିଛି। ଚାଲନ୍ତୁ ଯିବା।
ଏଇଠି ଆପଣ ଏବେ ଦେଖିପାରୁଛନ୍ତି ଯେ ବାଦଲ ଗୁଡ଼ାକ ପୁରା ପାହାଡ଼କୁ ଲାଗିକି ରହିଛି। ଏଇଠି ଦେଖନ୍ତୁ, ବାଦଲ ଗୁଡ଼ାକ ଏଇ ଯୋଉ ସବୁ ପାହାଡ଼କୁ ଲାଗିକି ଅଛନ୍ତି। ଆପଣ ଯଦି ଏ ଜାଗାକୁ ଆସୁଛନ୍ତି, ତାହେଲେ ଦିନ ସମୟରେ ହିଁ ଆସିବେ। କ'ଣ ପାଇଁ ନା ଏବେ ସନ୍ଧ୍ୟା 4ଟା ବାଜିଲାଣି, ବହୁତ ଅନ୍ଧାର ହେବାକୁ ଆସିଲାଣି। ଏଇଠୁ ପ୍ରାୟ ଗୋଟେ NH ରୋଡ଼ରୁ 14 କି 15 କିଲୋମିଟର ଦୂର ହେବ ସେଇ ମାଙ୍କଡ଼ିଡିଆଁ ଜଳପ୍ରପାତ ସେଇଟା। ତ ଆପଣ ଦିନରେ ହିଁ ଆସିବେ। ଏଇଠି ଆପଣ ଦେଖୁଛନ୍ତି ଗୋଟେ ତ୍ରିଶୂଳ ଚିତ୍ରଟେ ହେଇଛି, ଗୋଟେ ଲୋକମାନେ କରିଛନ୍ତି ତ୍ରିଶୂଳ ଗୋଟେ ଏଇଠି। ଏଇଠି ଆପଣ ଦେଖିପାରୁଛନ୍ତି। ବାପରେ, ଦେଖିପାରୁଛନ୍ତି ଏବେ କେତେ ମେଘ ଗୁଡ଼ା ପୁରା ପାହାଡ଼ ପାଖରେ ହିଁ ଅଛି ପୁରା। ଦେଖନ୍ତୁ କେମିତି ଲୋକ, ଆପଣ ଦେଖନ୍ତୁ।
ପ୍ରକୃତିର ସୌନ୍ଦର୍ଯ୍ୟକୁ ଦେଖିବାକୁ ଇଚ୍ଛା ଯଦି ଆପଣ ବର୍ଷା ଦିନେ ଯଦି ଏଠାକୁ ଆସିବେ, ଦେଖିପାରିବେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ। ପାହାଡ଼କୁ ଲାଗି ରହିଛି କିପରି ବାଦଲ ସବୁ ଦେଖନ୍ତୁ। ଏ ଯେଉଁ ଗେଟ୍ ଦେଖୁଛନ୍ତି, ଏଇ ଗେଟ୍ ଠାରୁ ମାଙ୍କଡ଼ ଡିଆଁ ୱାଟରଫଲ୍ ପ୍ରାୟ 2ରୁ 3 କିଲୋମିଟର ଦୂର ହେବ। ଚାଲନ୍ତୁ ଯିବା। ଏକ ଛୋଟିଆ ମାଟି ରାସ୍ତା ଦେଇ ଏଠାକୁ ଯିବାକୁ ପଡ଼ିଥାଏ।
ଏବେ ମୁଁ ଯାହା ଗେସ୍ କରୁଛି, ଆପଣ ଏଇଠିକି ଆସିନଥିବେ। ଏଇଟା ଦେଖନ୍ତୁ, ଆପଣ ପୁରା ନେଚର ପୁରା ଯଦି ପ୍ରେମୀ ହେଇଛନ୍ତି, ଏ ଜାଗାଟା ଆପଣଙ୍କୁ ବହୁତ ଭଲ ଲାଗିବ। ଏଇଠି ଦେଖନ୍ତୁ, ଏଇଟା ହେଉଛି ବହୁତ ବଡ଼ ବଡ଼ ଗୋଟେ ଚାଞ୍ଚଡ଼ା ପଥର। ଏଇଠୁ ଝରଣାଟେ ଖସି ଖସି ଆସିଛି। ଏଇଠି ତଳେ ବି ଗୋଟେ ଗାଁ ଅଛି, ତଳେ ବି ଗୋଟେ ନଦୀ ଅଛି, ନଦୀ ବି ଗୋଟେ ଅଛି ଏଇ ତଳେ ପାଖରେ। ଆପଣ ଏଇ ଭିଉଟାକୁ ମଜା ନିଅନ୍ତୁ। ଦେଖନ୍ତୁ ଏଇ ଭିଉଟା। ବର୍ତ୍ତମାନ କେତେ କଷ୍ଟରେ ଆମେ ଆଜି ପହଞ୍ଚି ଯାଇଛୁ ମାଙ୍କଡ଼ିଡିଆଁରେ। ଓ ଭାଇ, ଦେଖିଲୁ। ତାପରେ ବଡ଼ ବଡ଼ ପାହାଡ଼ ଗୁଡ଼ାକ ଦେଖୁଛନ୍ତି ଆପଣ। ବାପରେ, କି ଥଣ୍ଡା ପାଗ! ଆପଣ ଝରଣା ସାଉଣ୍ଡ ବି ଆସୁଥିବ। ଏଇଠୁ ପାଖାପାଖି ଗୋଟେ 200ରୁ 300 ଫୁଟ ଉପରୁ ପାଣି ପଡ଼ୁଛି। ଏଇଠୁ 200-300 ଫୁଟ ହବ ନା? ଆପଣ ଏ ଜାଗାଟା ଦେଖିପାରୁଛନ୍ତି ଯେ ଏଇଠି ଓଡ଼ିଆରେ ଯେଉଁ ବାହୁବଲି ସୁଟିଂ ହେବ, ଏଇଠି ହିଁ ହେବ। ବହୁତ ବଡ଼ ଉଚ୍ଚ ପାହାଡ଼ଟା ଏଇଟା।
ମାଙ୍କଡ଼।
ସବସ୍କ୍ରାଇବ କରନ୍ତୁ।
सब्सक्राइब कर देना एंड लाइक कर देना।
ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।
मत भूलना।
ଦର୍ଶକ ବନ୍ଧୁ, ଇଏ ତ ଥିଲା ଗଜପତି ଜିଲ୍ଲାର ମାଙ୍କଡ଼ ଡିଆଁ ୱାଟରଫଲ୍। ଆପଣମାନଙ୍କୁ କିପରି ଲାଗିଲା, ମୋର ଏହି ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ମନୋଜକୁ ଲାଇକ୍ ଓ ସେୟାର କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିବି। ବନ୍ଧୁଗଣ, ପୁଣି ଦେଖା ହେବ ଆଗାମୀ ଏକ ଭିଡ଼ିଓ ମାଧ୍ୟମରେ।